ତେଣୁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ଆପଣଙ୍କ ପାଇଁ ସେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ସୀତାନାଥ ରାଉତ। ସୀତାନାଥ ରାଉତ ନା, ଚଣ୍ଡିଖୋଲ ପାଖ ସଇକାରୁ ମୁଁ ଆସିଛି।
ଚଣ୍ଡିଖୋଲ ପାଖରୁ ଆସିଲେ। ଆପଣ ଦର୍ଶନ ସରିଛନ୍ତି? ସକାଳୁ ଆସି ଦର୍ଶନ କରିଛନ୍ତି ଜଗନ୍ନାଥଙ୍କୁ?
ଆଜ୍ଞା, ଦର୍ଶନ କରିସାରିଛି।
ଆଚ୍ଛା, ଦର୍ଶନ କଲେ କ'ଣ ଅନୁଭବ ହେଲା? କିଛି କହିଲେ ଜଗନ୍ନାଥଙ୍କୁ? ଦର୍ଶନରେ ସମସ୍ତେ କିଛି କୁହନ୍ତି।
ବହୁତ କଥା ତ ଠାକୁରଙ୍କୁ ମୁଁ କୁହେ, କିନ୍ତୁ ମୋ ଜୀବନର ଗୋଟା ବଡ଼ ସାହାଯ୍ୟ ମୋତେ କରିଛନ୍ତି ପ୍ରଭୁ। ମୁଁ ମଲା ଯାକେ ସେ ଜିନିଷ ଭୁଲି ପାରିବିନି। କାରଣ ଆଜିକି 5-7 ବର୍ଷ ତଳେ ମୋର ଗୋଟିଏ ବୋଲି ପୁଅ, ସିଏ 6-7 ମାସର ହେଇଥିଲା। ମୋ ଶାଳୀ ବାହାଘର, ସେ ଯାଇଥିଲୁ ସବୁ ପରିବାର ସାରା। ବାହାଘର ସରିଲା, ଚତୁର୍ଥୀ ଦିନ ମୁଁ ଯାଇଛି ଜାରକା, ମୋ ସେ ପାଖ ବଜାର, ଜିନିଷପତ୍ର କିଣିବାକୁ। ତା ପାଖରେ ଗୋଟେ ବଡ଼ ପିଲାଟିଏ ଶୋଇଛି, ସେ ଗୋଡ଼ ଏମିତି ପକାଇ ଦେଇଛି ତା ଉପରେ, ତା ମୁହଁ ଫୁହଁ ପୁରା ବନ୍ଦ ପୁରା। ସମସ୍ତେ ସେଠି ପ୍ରାୟ କହିଲେ ଇଏ ଆଉ ନାହିଁ, ମୁଣ୍ଡ ଏପଟକୁ କଲେ ଏମିତି ହେଲା, ସେପଟକୁ କଲେ ସେମିତି ହେଲା, ସମସ୍ତେ କହିଲେ ଏ ଚାଲିଯାଇଛି। ମୁଁ ସେତେବେଳେ ଜାରକାରେ ଅଛି। ମୋତେ ଫୋନ୍ କଲା, ମୋତେ କାନ୍ଦ ମାଡ଼ି ସେ କଥା କହିବାକୁ। ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଗୋଟିଏ ପୁଅ ଦେଇଥିଲ, ଆଉ ଆପଣ ତାକୁ ଆଜି ଛଡ଼େଇ ନେଇଯିବ। କିନ୍ତୁ ଭଉଣୀ ଘର କଟକ, ସେଠୁ ମୁଁ ପହଞ୍ଚିଲା ବେଳକୁ ସିଏ ଆସି ଚଣ୍ଡିଖୋଲ ପାଖରେ ହେଲେଣି। ତାପରେ ଗାଡ଼ି ଗୋଟା କରି ଆମେ ସାଙ୍ଗେ ସାଙ୍ଗେ ପଳେଇବା। ସମସ୍ତେ କହିଲେ ଚାଲିଯାଇଛି। ଆଉ ସେ ଗେଟ୍ ପାଖରେ ତାର ଟିକେ ଆଇଲା ଇଏ। ତାପରେ ମୁଁ ଭଉଣୀ କହିଲି, ଭଉଣୀ ଟିକେଟ୍ କରିଦେଇଥିଲେ। ପ୍ରଭୁଙ୍କ ଲୀଳା ସିଏ। ସେଠୁ ଶିଶୁ ଭବନରେ ଟିକେଟ୍ କରି ମୁଁ ଯାଇ ପହଞ୍ଚି ଜଷ୍ଟ ଯେଉଁଠି ଫାଷ୍ଟ ଚେୟାରରେ, ସିଏ ଗୋଟା ସମ୍ପର୍କ ଡାକ୍ତର, ସିଏ ବସିଛି ଆମ ମହାଦେବପୁର, ଆମ ଗାଁ ପାଖ ସୁପ୍ରକାଶ ଶତପଥୀ। ଯାହା ସେ ମୋତେ ଦେଖୁ ଦେଖୁ କଲା ନା କୁଆଡ଼େ। ମୁଁ କହିଲି ଏଇଭଳିଆ ଗୋଟିଏ ପୁଅ ଏମିତି ଚାଲି ଏଇଭଳିଆ ଅବସ୍ଥା। କିନ୍ତୁ ସାଙ୍ଗେ ସାଙ୍ଗେ ସେ ବ୍ୟବସ୍ଥା କରି ଆଇସିୟୁରେ ଭର୍ତ୍ତି କରି ସେ ସବୁ ପ୍ରଭୁ କରିଦେଲେ। ପୁଅଟି ମୁଁ ପାଇଲି। ଆଉ ଠାକୁରଙ୍କର ବଡ଼ ଅନୁଭୂତି ମୋର ଏଇଆ। ବହୁତ ମୁଁ ସଦାବେଳେ ଡାକେ ସେଇ ପ୍ରଭୁଙ୍କୁ, ଆଉ ତାଙ୍କ ଛଡ଼ା କିଛି ନୁହେଁ। ମାସକୁ ଥରେ।
ଗୋଟିଏ ବୋଲି ପୁଅ ଦେଇଥିଲେ?
ଗୋଟିଏ ପୁଅ।
ଗୋଟିଏ ପୁଅକୁ ଛଡ଼େଇ ନେଇଥାନ୍ତେ, ଆପଣ ଯେଉଁ ଦୁଃଖରେ କହିଲେ ମନୋବଳ ଭାଙ୍ଗିଗଲା, ପ୍ରଭୁ ଗୋଟିଏ ଦେଇଛନ୍ତି, ପୁଣି ନେବାକୁ ଆପଣ କେମିତି ଚାହୁଁଛନ୍ତି?
ସେଇ ପ୍ରଭୁ ତ ମୋତେ ଦେଇଦେଲେ। ଆଉ ସେ ପୁଅ ଅଷ୍ଟମରେ ପଢ଼ିଲାଣି, ଭଲ ପିଲା, ପାଠ ବି ଭଲ ପଢ଼ୁଛି। କିନ୍ତୁ ପ୍ରଭୁଙ୍କ ଦୟାରୁ ସେଇଟା ମୋର ବଡ଼ ଅନୁଭୂତି। ଆଉ ତା ଛଡ଼ା ଭଉଣୀ ଘର ତ ପୁରୀ ଏବେ ହେଇଗଲା, କଟକ ଥିଲା, ମୁଁ ମାସକୁ ଥରେ ଦୁଇ ଥର ଆଉଛି।
ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛା ହୁଏ, ସବୁବେଳେ ଇଚ୍ଛା ହୁଏ, ମନ ଭିତରେ ଖୋଜନ୍ତି ନା ହଠାତ୍ ଦିନେ ଦିନେ ବସିଥିବେ ଘରେ କାମ କରୁଥିବେ, କାଳିଆଙ୍କର ଶ୍ରୀକ୍ଷେତ୍ର କଥା ମନେ ପଡ଼ିଯାଏ?
ନାଇଁ ଆଜ୍ଞା, ସଦାବେଳେ ମୁଁ ପ୍ରଭୁଙ୍କ ମନ ଭିତରେ ଥାଏ। ଆଉ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ବି ଆମର ସକାଳୁ ସନ୍ଧ୍ୟାବେଳେ ଯାକେ ଆମେ ଦେଖୁ। ପ୍ରଭୁଙ୍କୁ ସଦାବେଳେ ମନ ଭିତରେ ଥାଏ। ଯେତେବେଳେ ପ୍ରଭୁଙ୍କ ଡୋରି ଲାଗେ ମୁଁ ସଡନ୍ ପଳେଇ ଆସେ।
ପ୍ରଭୁଙ୍କ ମନ ଭିତରେ ଆପଣ ରୁହନ୍ତି ଏବଂ ପ୍ରଭୁଙ୍କୁ ଆପଣଙ୍କ ମନ ଭିତରେ ବି ଆପଣ ରଖିଛନ୍ତି। ଏ ଭାବ ସେମିତି ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।